ଜୟ ଜଗନ୍ନାଥ, ନମସ୍କାର। ଅନେକ ଦିନର ବ୍ୟବଧାନରେ ମୁଁ ଜ୍ୟୋତିର୍ବିଦ କାନନବାଳା ୟୁଟ୍ୟୁବର ଅଗଣିତ ଦର୍ଶକ, ମୋର ଶୁଭେଚ୍ଛୁ ଓ ବନ୍ଧୁବାନ୍ଧବୀମାନଙ୍କୁ ମୋ ନିଜସ୍ୱ କାର୍ଯ୍ୟକ୍ରମ ଭାଗ୍ୟಂ ଫଳତି ସର୍ବତ୍ରକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ନୂଆବର୍ଷ 2021 ରାଶିଚକ୍ରରେ ଥିବା 12ଟି ଯାକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ସେହି ବିଷୟରେ ଅବଗତ କରାଇବି। 2020 ମସିହାର ଆରମ୍ଭ ପଞ୍ଚଗୃହକୂଟ ଅର୍ଥାତ୍ ଗୋଟିଏ ରାଶିରେ 5ଟି ଗ୍ରହ ପାପଗ୍ରହ ଯୁକ୍ତ ହୋଇ ରହିବା ସ୍ଥିତିରୁ ଆରମ୍ଭ ହୋଇଥିଲା। ଧନୁରାଶିରେ ରବି, ବୁଧ, ବୃହସ୍ପତି, ଶନି ଏବଂ କେତୁ ଏକତ୍ର ସହାବସ୍ଥାନ କରିବା ଶୁଭ ସଂକେତ ନଥିଲା, ଯାହାର ପରିଣାମ ସ୍ୱରୂପ କରୋନା ଭଳି ବିପତ୍ତି ସାରା ବିଶ୍ୱକୁ ଭୋଗିବାକୁ ପଡ଼ିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଆଗାମୀ ବର୍ଷ କିପରି ରହିବ ସେ ଉତ୍ସୁକତା ରହିବା ସ୍ୱାଭାବିକ। ସମସ୍ତଙ୍କ ମନରେ ପ୍ରଶ୍ନ, କରୋନା କବଳରୁ କେବେ ମୁକ୍ତି ମିଳିବ, ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆସିବ ନା ନାହିଁ, ତା ଛଡ଼ା ଚାକିରି, ବିବାହ, ସ୍ୱାସ୍ଥ୍ୟ, ସନ୍ତାନ ସୁଖ ଆଦିକୁ ନେଇ ଅନେକ ପ୍ରଶ୍ନ। ତେବେ 2021ର ଶୁଭାରମ୍ଭ ବା ଜନ୍ମ ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ହେଉଥିଲା ବେଳେ ଲଗ୍ନ କନ୍ୟା। ଗ୍ରହମାନଙ୍କ ଅବସ୍ଥିତିକୁ ଦେଖିଲେ ଚନ୍ଦ୍ର କର୍କଟରେ, ରବି ଓ ବୁଧଙ୍କର ସଂଯୋଗ ବୁଧାଦିତ୍ୟ ଯୋଗ ଧନୁ ରାଶିରେ, ମଙ୍ଗଳ ସ୍ୱଗୃହ ମେଷରେ, ବୃହସ୍ପତି ଓ ଶନିଙ୍କର ସଂଯୋଗ ଗୁରୁ ସୂର୍ଯ୍ୟ ଯୋଗ ମକର ରାଶିରେ, ଶୁକ୍ର ବିଛା ରାଶିରେ, ରାହୁ ଏବଂ କେତୁ ନିଜ ନିଜ ଉଚ୍ଚ କ୍ଷେତ୍ର ଯଥାକ୍ରମେ ବୃଷ ଓ ବିଛାରେ ଅବସ୍ଥାନ କରୁଛନ୍ତି। ପତ୍ରଝଡ଼ା ଦେବା ପରେ ଶ୍ରୀହୀନ ବୃକ୍ଷ ଯେପରି ପଲ୍ଲବିତ ହୋଇ ଆକର୍ଷଣୀୟ ଶୋଭାସମ୍ପନ୍ନ ହୋଇଥାଏ, ଗ୍ରହମାନଙ୍କ ସ୍ଥିତିକୁ ବିଚାର କଲେ 2021 ମସିହା ପୂର୍ବବର୍ଷର ଚରମ ବିପତ୍ତିରୁ ସାରା ବିଶ୍ୱ ତଥା ମାନବ ସମାଜକୁ ବାହାର କରି ପୁଣି ଉନ୍ନତିର ରାସ୍ତାରେ ଆଗେଇ ନେବା ଅନୁମେୟ। କରୋନା ଭୂତାଣୁ ସମ୍ପୂର୍ଣ୍ଣ ବିଲୋପ ନହେଲେ ମଧ୍ୟ ବର୍ଷର ମଧ୍ୟଭାଗରୁ ଏହା ପ୍ରଭାବ ଶୂନ୍ୟ ହୋଇଯିବ। ଆମ ଦେଶର ପ୍ରଭୃତ ବୃଦ୍ଧି ପାଇବ। କ୍ୟାରିୟର ଏବଂ ବିଜନେସ୍ ଦୃଷ୍ଟିକୋଣରୁ ବର୍ଷ 2021 ଅତ୍ୟନ୍ତ ଅନୁକୂଳ ରହିବ। ବର୍ଷର ଆରମ୍ଭରେ ଚନ୍ଦ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ବିରାଜମାନ ହେବା ଏବଂ ଲଗ୍ନ ହସ୍ତା ନକ୍ଷତ୍ର କନ୍ୟା ରାଶି ହେବା ଉଭୟ ବୈବାହିକ ଓ ଆର୍ଥିକ ଜୀବନ ପାଇଁ ଶୁଭଙ୍କର। ଲଗ୍ନାଧିପତି ଅର୍ଥାତ୍ 2021ର ଅଧିପତି ବୁଧ ଚତୁର୍ଥ ଗୃହରେ ରବିଙ୍କ ସହ ଅବସ୍ଥାନ କରିବା ଘିଅ ସାଙ୍ଗକୁ ମୋହ ମିଳିଲା ଭଳି ସ୍ଥିତିର ଅନୁଭବ ପ୍ରତୀୟମାନ ହେବ। ଶନି ଏବଂ ଗୁରୁ ବୃହସ୍ପତି ଶନିଙ୍କ ସ୍ୱକ୍ଷେତ୍ର ମକର ରାଶିରେ ଏକତ୍ର ସଂଯୋଗ ଜନିତ ଯେଉଁ ସ୍ପଷ୍ଟ ଗୁରୁସୌରୀ ଯୋଗ ହେତୁ ଉଭୟ ଦେଶ ଓ ବ୍ୟକ୍ତିଗତ ସ୍ତରରେ ସୁଗଠିତ ଯୋଜନା, ଶୃଙ୍ଖଳିତ ଓ ନିଷ୍ଠାପର ଉଦ୍ୟମର ପ୍ରତିଫଳନ ହେବ। ଗ୍ରହମାନଙ୍କର ଗୋଟିଏ ଗୃହର ଚଳନ ଅବଧିକୁ ବିଚାର କଲେ ଶନି, ବୃହସ୍ପତି, ରାହୁ ଓ କେତୁଙ୍କ ଅବସ୍ଥିତି ଜନିତ ପ୍ରଭାବ ଆମ ସମସ୍ତଙ୍କ ଦୀର୍ଘକାଳୀନ ଫଳଭୋଗ ଉପରେ ବିଚାର ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଶନି ସମ୍ପୂର୍ଣ୍ଣ 2021 ମକର ରାଶିରେ ଅବସ୍ଥାନ କରିବେ। ଶନିଙ୍କର ଏହି ଅବସ୍ଥିତି ମେଷ, ସିଂହ, ବିଛା ଓ ମୀନ ରାଶି ପାଇଁ ଶୁଭ ହୋଇଥିଲା ବେଳେ ବୃଷ, କନ୍ୟା, ତୁଳା, ଧନୁ, ମକର ଓ କୁମ୍ଭ ରାଶିମାନଙ୍କ ପାଇଁ ସମ, ମିଥୁନ ଓ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି 2021 ନଭେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିବେ। ଗୁରୁଦେବ ବୃଷ, କର୍କଟ, କନ୍ୟା, ଧନୁ ଓ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଲା ବେଳେ ମେଷ, ବିଛା ଓ ମକର ରାଶି ପାଇଁ ସମ ଏବଂ ମିଥୁନ, ସିଂହ, ତୁଳା ଓ କୁମ୍ଭ ଏହି ଚାରିଟି ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଓ କେତୁ ଯଥାକ୍ରମେ ବୃଷ ଓ ବିଛା ରାଶିରେ ସମ୍ପୂର୍ଣ୍ଣ 2021 ବର୍ଷ ତମାମ ଅବସ୍ଥାନ କରିବେ। ଏମାନଙ୍କ ଅବସ୍ଥିତି ଜନିତ ପ୍ରଭାବକୁ ବିଚାର କଲେ ରାହୁ ସିଂହ, ମୀନ, କର୍କଟ, ଧନୁରାଶି ପାଇଁ ଶୁଭ ଫଳ, ବୃଷ, ମିଥୁନ, କନ୍ୟା, ତୁଳା, ବିଛା ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ, ମେଷ ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ସେହିପରି କେତୁ ମିଥୁନ, କନ୍ୟା, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ, ବୃଷ, ସିଂହ, ତୁଳା, ବିଛା ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଏବଂ ମିଥୁନ, ମେଷ, କର୍କଟ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଏ ସମସ୍ତ ଏବଂ ଅନ୍ୟ ଗ୍ରହମାନଙ୍କର ସ୍ୱଳ୍ପକାଳୀନ ଚଳନ ଗୁଡ଼ିକୁ ବିଚାର କଲେ ମୁଁ କହିବି ବର୍ଷ 2021 କାହା ପାଇଁ ଅତ୍ୟନ୍ତ ଶୁଭଦାୟକ ହେଲେ ମଧ୍ୟ କାହାରିକୁ ନିରାଶ କରିବ ନାହିଁ।
ତେବେ ମୁଁ ଏଠାରେ କହି ରଖିବାକୁ ଚାହେଁ, ବର୍ତ୍ତମାନର ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥିତିକୁ ନେଇ ଏହା ହେଉଛି ସାର୍ବଜନୀନ ଗୋଚର ଫଳ, ଯାହାର ପ୍ରଭାବ 40ରୁ 50% ନିଶ୍ଚିତ ଅନୁଭବ ହେବ। କିନ୍ତୁ ଜଣେ ବ୍ୟକ୍ତିଙ୍କର ରାଶି, ଲଗ୍ନ, ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି, ସଂଯୋଗ, ଚଳନ୍ତି ଦଶା, ଅନ୍ତର୍ଦଶା ଇତ୍ୟାଦି ଅନେକ ଦିଗକୁ ବିଚାର କଲେ ସମ୍ପୂର୍ଣ୍ଣ ଫଳାଦେଶ କରିବା ସମ୍ଭବ। ଦର୍ଶକ ବନ୍ଧୁ, ମୁଁ ଏ ବର୍ଷ ବାର୍ଷିକ ରାଶିଫଳର ଆଲୋଚନାର ସମୟକୁ ଅବଧିକୁ ଆଖି ଆଗରେ ରଖି ଦୁଇଟି ଭାଗରେ ଦୁଇଟି ଏପିସୋଡ଼ ମାଧ୍ୟମରେ ପ୍ରେଜେଣ୍ଟ କରିଛି। ଏହି ଆଲୋଚନାଟି 2021 ବାର୍ଷିକ ରାଶିଫଳର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ମୁଁ ମେଷ ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ 6ଟି ରାଶିର ଫଳ ଭୋଗ ଉପରେ ଆଲୋଚନା କରିସାରିଛି। ତେବେ ଏହି ଦ୍ୱିତୀୟ ଭାଗରେ ଆସନ୍ତୁ ଜାଣିବା ତୁଳା ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 6ଟି ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିପରି ରହିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ତୁଳା ରାଶି। ରାଶିଚକ୍ରର ସପ୍ତମ ରାଶି ତୁଳା ଏବଂ ଏହାର ଅଧିପତି ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବିଶେଷତ୍ୱ ହେଉଛି ଏମାନେ ଧର୍ମବିଶ୍ୱାସୀ, ବିଚାରବନ୍ତ, କଳାବିଦ୍ୟାରେ ନିପୁଣ, ଲୋକପ୍ରିୟ, ଦୂରଦୃଷ୍ଟି ସମ୍ପନ୍ନ ଏବଂ ଏମାନେ ରାଜନୀତିରେ ପାରଙ୍ଗମ ହୋଇଥାନ୍ତି। କଥା କମ୍ ଓ କାମ ବେଶୀରେ ଏମାନେ ବିଶ୍ୱାସ କରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ବର୍ଷ 2021ରେ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତ କରିବେ। ଆପଣମାନେ ଉତ୍ସାହିତ ହେବା କଥା ଯେ 2021-20ରେ ଭୋଗିଥିବା ନାନାବିଧ ସମସ୍ୟାରୁ ମୁକୁଳି ଆପଣ ଆଶ୍ୱସ୍ତ ହେବେ, ମନୋବଳ ବୃଦ୍ଧି ପାଇବ ଏବଂ ସକାରାତ୍ମକ ଚିନ୍ତାଧାରା ମନକୁ ଜୁଟିବ, ଅପରଚ୍ୟୁନିଟି ମଧ୍ୟ ମିଳିବ। ଏହି ରାଶି ପାଇଁ ଗ୍ରହମାନଙ୍କ ସ୍ଥିତିକୁ ବିଚାର କଲେ ବୃହସ୍ପତି ଏବଂ ଶନି ଚତୁର୍ଥ ଭାବରେ, ରାହୁ ଓ କେତୁ ଯଥାକ୍ରମେ ଅଷ୍ଟମ ଦ୍ୱିତୀୟ ଭାବରେ ଗତିଶୀଳ ହେବେ। ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନୂତନ ଯାନବାହନ କିଣିବା, ଭୂମି କିଣିବା, ଭୂମି କ୍ରୟ ବିକ୍ରୟରୁ ଲାଭାନ୍ୱିତ ହେବାର ଆଶା ରହିଛି। ବିଶେଷ କରି ବର୍ଷର ମଧ୍ୟଭାଗ ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଖୁବ୍ ଉତ୍ସାହଜନକ ରହିବ। ସାଂସାରିକ ଜୀବନରେ ଉନ୍ନତି ପରିଲକ୍ଷିତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କିଛି ବିବାଦ ଥାଏ ତାହାର ଆପୋଷ ସମାଧାନ ହେବ। ଜୀବନସାଥୀଙ୍କ ସହ ମଧୁର ମଧୁର ରହିବା ସହିତ ଚାକିରି ଅନ୍ୱେଷଣରେ ଥିବା ବ୍ୟକ୍ତିମାନଙ୍କୁ ମନପସନ୍ଦର ଚାକିରି ମିଳିବାର ସୂଚନା ମିଳେ। କିନ୍ତୁ କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷ ବା ସହଯୋଗୀଙ୍କ ସହ ଉତ୍ତମ ସମ୍ପର୍କ ସନ୍ତୋଷଜନକ ହେବ ନାହିଁ। ପ୍ରତ୍ୟେକ ପଦକ୍ଷେପରେ ଏ ବର୍ଷଟି ସତର୍କତା ଓ ଜଗି ରଖି ଚଳିବା ଉଚିତ। ବ୍ୟବସାୟୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ତେଣୁ ନୂଆ ବ୍ୟବସାୟ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଅବଶ୍ୟ କରନ୍ତୁ, ଭଲ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଚାର କଲେ ବର୍ଷଟି ଆପଣମାନଙ୍କ ପାଇଁ ଚିନ୍ତାର କାରଣ ହେବ। ମଝିରେ ମଝିରେ ନିଜ ବା ନିଜ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପାଇଁ ହଇରାଣ ହୋଇପାରନ୍ତି। ତେବେ ନିଜର ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ସହ କୌଣସି ଶାରୀରିକ ସମସ୍ୟାକୁ ସାମାନ୍ୟ ଭାବେ ଅବହେଳା ନ କରିବାକୁ ମୋର ପରାମର୍ଶ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଭଲ। ସାମଗ୍ରିକ ଭାବେ ଦେଖିଲେ ବର୍ଷଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବଭ ଆଭରେଜ ରହିବା ସହ ଆପଣମାନଙ୍କ ପାଇଁ ରହିବ। ଆପଣମାନଙ୍କ ପାଇଁ ମଧ୍ୟ ମୋର ନବବର୍ଷର ବିଶେଷ ଶୁଭକାମନା। ପ୍ରତିକାର ପାଇଁ ପ୍ରତିଦିନ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ। ସଫାଇ କର୍ମଚାରୀମାନଙ୍କୁ ଦାନ ଦିଅନ୍ତୁ। ଗାଈକୁ ଘାସ ବା ସବୁଜ ଶାଗ ମଝିରେ ମଝିରେ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କର ବିଶେଷତ୍ୱ ହେଉଛି ଏମାନେ ବଳବନ୍ତ, ବହୁ ଗୁଣ ବିଶିଷ୍ଟ, କୌଶଳୀ, ବିଚକ୍ଷଣ, ସତର୍କ ଦୃଷ୍ଟିଯୁକ୍ତ, କ୍ରୋଧୀ, ଜିଦଖୋର ଓ ଧୈର୍ଯ୍ୟଶୀଳ। ଏମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି କୌଣସି କଥାରେ ଶୀଘ୍ର ସନ୍ତୁଷ୍ଟ ହୋଇପାରନ୍ତି ନାହିଁ କିମ୍ବା ଏମାନଙ୍କୁ ବଶ କରିବା ସହଜ ନୁହେଁ। ବର୍ଷ 2021ରେ ଏହି ରାଶିଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତିକୁ ବିଚାର କଲେ ବୃହସ୍ପତି ଏବଂ ଶନି ତୃତୀୟ ଭାବରେ, ରାହୁ ଏବଂ କେତୁ ଯଥାକ୍ରମେ ସପ୍ତମ ଓ ଜନ୍ମ ଭାବରେ ଗତିଶୀଳ ହେବେ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି, ରାହୁ ଓ କେତୁ ମିଶ୍ରିତ ଫଳ, ଶନିଦେବ ଶୁଭ ଫଳ ପ୍ରଦାନ କରିବାର ସୂଚନା ମିଳୁଥିବାରୁ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ବର୍ଷ 2021 ମଧ୍ୟମ ଧରଣର ରହିବ ବୋଲି ଆଶା କରାଯାଏ। ଶନି ସଦୟ ଭାବରେ ଆପଣ ରହିଥିବାରୁ ଆପଣମାନେ ନିଜ ପରିଶ୍ରମ ଅନୁଯାୟୀ ହକଦାର ଥିବା ଫଳ ପାଇବାକୁ କେବେ ବଞ୍ଚିତ ହେବେ ନାହିଁ।
ବର୍ଷର ପ୍ରାରମ୍ଭିକ 4 ମାସ ପରିସ୍ଥିତି ଆପଣମାନଙ୍କ ସପକ୍ଷରେ ଯିବ। ଏହି ସମୟରେ ନୂତନ କର୍ମଯୋଗ, ପଦୋନ୍ନତି ବା ଦରମା ବୃଦ୍ଧି, ନୂତନ ଯାନବାହନ କିଣିବା, ବ୍ୟବସାୟରେ ନୂଆ ଅର୍ଡ଼ର ବା ପଡ଼ି ରହିଥିବା ବାକିଆ ଅର୍ଥ ଆଦାୟ ଭଳି ସୁଫଳ ପ୍ରାପ୍ତ ହେବ। କିନ୍ତୁ ମେ ମାସଠାରୁ ପ୍ରତ୍ୟେକ କ୍ଷେତ୍ରରେ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପଡ଼ିବ। ସାନ ଭାଇ ଭଉଣୀଙ୍କ ସହ କିଛିଟା ବିଚାରଗତ ଅସାମଞ୍ଜସ୍ୟତା ଓ ପାରିବାରିକ ଶାନ୍ତି ବ୍ୟାହତ ହେବ। କର୍ମସ୍ଥଳୀରେ ଅଶାନ୍ତି, ମାନସିକ ଅବସାଦ, ଶାରୀରିକ ଆଘାତ, କ୍ଳାନ୍ତି, ଚାକିରିରେ ସ୍ଥାନାନ୍ତର, ନିଜ ପରିଶ୍ରମର ଶ୍ରେୟ ନ ମିଳିବା ଆଦି ଅବାଞ୍ଛିତ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବନ୍ଧୁ ଓ ସମ୍ପର୍କୀୟମାନଙ୍କର ଭୁଲ ବୁଝାମଣା ହୋଇପାରେ। ସମ୍ପର୍କୀୟମାନଙ୍କ ସହ ଭୁଲ ବୁଝାମଣା ହୋଇପାରେ। ଆର୍ଥିକ ସ୍ଥିତିରେ ଅବନତି ବା କିଛି କ୍ଷତି ସହିବାକୁ ପଡ଼ିପାରେ। ବ୍ୟବସାୟରେ ମେ ମାସ ପରଠାରୁ ବୁଦ୍ଧି ବିଚାରି ବିନିଯୋଗ କରିବା ଉଚିତ। ତେବେ ଏହି ସମୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଲେଖକ ଓ ପ୍ରକାଶନ ଅନୁଷ୍ଠାନ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏହି ସମୟ ମଧ୍ୟରେ ତୀର୍ଥଯାତ୍ରା ବା ସ୍ୱଳ୍ପକାଳୀନ ଯାତ୍ରାର କରିବାର ସୁଯୋଗ ମିଳିବ। ସ୍ୱାସ୍ଥ୍ୟଗତ ଜୀବନ ବିଷୟରେ ବିଚାର କଲେ ବର୍ଷର ମଧ୍ୟଭାଗ ଓ ଶେଷ 2 ମାସ ନିଜ ନିଜର ଜୀବନସାଥୀଙ୍କର ଅସୁସ୍ଥତା ଆପଣ ସାମୟିକ ଭାବରେ ଚିନ୍ତାର କାରଣ ହେବ। ୟୁରିନ୍ ବା କିଡ଼ନୀ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଚ୍ୟାଲେଞ୍ଜିଂ ରହିବ, ତେଣୁ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ସାମଗ୍ରିକ ଭାବେ ବିଚାର କଲେ ବର୍ଷଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣମାନେ ଚତୁର, ତେଣୁ ଧୈର୍ଯ୍ୟର ସହ ପରିସ୍ଥିତିକୁ ଖାପ ଖୁଆଇ ଆଗକୁ ବଢ଼ିବେ ବୋଲି ମୋର ବିଶ୍ୱାସ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ମୋର ନବବର୍ଷର ବିଶେଷ ଶୁଭକାମନା। ପ୍ରତିକାର ପାଇଁ ବିଛା ରାଶିର ବ୍ୟକ୍ତିମାନେ ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ବା ଶୁଣନ୍ତୁ। ପବିତ୍ର ତୀର୍ଥସ୍ଥାନରେ ସ୍ନାନ କରି ଦେବ ଦର୍ଶନ କରନ୍ତୁ, ମଙ୍ଗଳ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଧନୁ ରାଶି। ଧନୁରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷତ୍ୱ ହେଉଛି ଏମାନେ ଗୁଣବାନ, କୀର୍ତ୍ତିବାନ, ନ୍ୟାୟବନ୍ତ, କୁଳଶ୍ରେଷ୍ଠ, ଉଚ୍ଚମନା, ସର୍ବଜନପ୍ରିୟ ହୋଇଥାନ୍ତି। ଏମାନେ ଶାସ୍ତ୍ରପ୍ରିୟ, ଧାର୍ମିକ, ରାଜ୍ୟ ମାନ୍ୟ, ଗୁରୁଶ୍ରେଣୀୟ, ହାସ୍ୟଯୁକ୍ତ, ନିଜ ପ୍ରତିଜ୍ଞାରେ ଅଟଳ ରହୁଥିବା ବ୍ୟକ୍ତି। ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିଲେ ମଧ୍ୟ ଅନ୍ୟାୟ କରିବା ବା ଅନ୍ୟାୟକୁ ପ୍ରଶ୍ରୟ ଧନୁରାଶିର ବ୍ୟକ୍ତିମାନେ ଦିଅନ୍ତି ନାହିଁ। ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ସୁନ୍ଦର ସମୟ ନେଇ ଆସୁଛି 2021। ଏହି ବର୍ଷରେ ଗ୍ରହମାନଙ୍କର ସ୍ଥିତିକୁ ବିଚାର କଲେ ଧନୁରାଶି ପାଇଁ ଗୁରୁ ବୃହସ୍ପତି, ଶନିଦେବ ଦ୍ୱିତୀୟ ଭାବରେ ମକର ରାଶିରେ ଗମନ କରିବେ। ରାହୁ ଓ କେତୁ ଯଥାକ୍ରମେ ଷଷ୍ଠ, ଦ୍ୱାଦଶ ଭାବରେ ବୃଷ ଓ ବିଛା ରାଶିରେ ଗମନ କରିବେ। ବର୍ଷର ପ୍ରାରମ୍ଭିକ 3 ମାସ ଟିକେ ଧୀମା ଆକାରରେ ଆରମ୍ଭ ହୋଇ ଆସ୍ତେ ଆସ୍ତେ ସଫଳତାର ରାସ୍ତାରେ ଦ୍ରୁତ ଗତିରେ ଆଗେଇ ଚାଲିବ। ସାଧାରଣତଃ କାମ ଦୁଇ ପ୍ରକାର କରାଯାଏ। ଗୋଟିଏ କର୍ତ୍ତବ୍ୟ ଦୃଷ୍ଟିରୁ କରିବାକୁ ପଡ଼ିବ ବୋଲି କରାଯାଏ, ଅନ୍ୟଟି ନିଜ କାମକୁ ଉପଭୋଗ କରିବା ସହ କରାଯାଏ। ଏ ବର୍ଷ ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଆପଣମାନଙ୍କ ପାଇଁ ଉପଭୋଗ୍ୟ ହେବ। ଉଭୟ ସାଂସାରିକ ଓ ଦାମ୍ପତ୍ୟ ଜୀବନ ସନ୍ତୋଷଜନକ ରହିବ। ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କରେ ଉନ୍ନତି ଓ ନିବିଡ଼ତା ଆସିବ। ଘରେ ନୂଆ ଅତିଥିଙ୍କର ଆବିର୍ଭାବ, ମାଙ୍ଗଳିକ କାର୍ଯ୍ୟରେ ଆୟୋଜନ ଇତ୍ୟାଦିର ସମ୍ଭାବନା ରହିଛି। ନୂଆ ସମ୍ପତ୍ତି କିଣିପାରନ୍ତି, ଯାନବାହନ, ଗୃହ ନିର୍ମାଣ କରିପାରନ୍ତି। ପରିବାର ସହ ବାହାରକୁ ଭ୍ରମଣରେ ଯିବାର ଯୋଗ ରହିଛି। ମାନସିକ ସ୍ଥିତି ସକାରାତ୍ମକ ହେବ। ଆପଣମାନଙ୍କ କଥାକୁ ସମସ୍ତେ ଗୁରୁତ୍ୱ ଦେବେ। ତଥାପି ନିଜର ବାଣୀ ଓ ବାକ୍ୟ ଉପରେ ସବୁବେଳେ ନିୟନ୍ତ୍ରଣ ରଖିବା ଉଚିତ। କର୍ମଜୀବନ କଥାକୁ ବିଚାର କଲେ ଚେଷ୍ଟା ଜାରି ରଖିଥିବା ଯୁବକ ଯୁବତୀମାନଙ୍କୁ ନୂତନ କର୍ମଯୋଗ, କର୍ମକ୍ଷେତ୍ରରେ ପଦୋନ୍ନତି ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି ଘଟିବ। ବ୍ୟବସାୟୀମାନେ ଲାଭବାନ ହେବେ। ବ୍ୟବସାୟରେ ନୂଆ କଣ୍ଟାକ୍ଟ, ନୂଆ ଅପରଚ୍ୟୁନିଟି ମିଳିବ। ଧନୁରାଶିର ବ୍ୟକ୍ତି ଏ ବର୍ଷ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ ଅବଶ୍ୟ କରନ୍ତୁ, ଭଲ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସମୟ ନେଇ ଆସିବ ନୂଆ ବର୍ଷ। ପ୍ରଶଂସା ଓ ପୁରସ୍କାର ପ୍ରାପ୍ତ ହେବ। ଏଣ୍ଟ୍ରାନ୍ସ ବା ଏକ୍ଜାମରେ ଆଶା ଅନୁରୂପ ସଫଳତା ପାଇବେ। ତେଣୁ ଏ ସୁଯୋଗ ଭରା ସମୟର ସଠିକ୍ ବିନିଯୋଗ କରିବା ପାଇଁ ମୋର ପରାମର୍ଶ। ଛୋଟ ଛୋଟ ଇସ୍ୟୁକୁ ବାଦ ଦେଲେ ବର୍ଷରେ ଦେହ ମନ ସୁସ୍ଥ ରହିବା ସହ ସବୁ ଦୃଷ୍ଟିରୁ ବିଚାର କଲେ ଧନୁରାଶିର ବ୍ୟକ୍ତିବିଶେଷ ଗୋଟିଏ ସୁନ୍ଦର ସମୟ ପାଇବେ। ଆପଣମାନଙ୍କ ପାଇଁ ମଧ୍ୟ ମୋର ଏବଂ ଏ ନୂତନ ବର୍ଷର ବିଶେଷ ଶୁଭକାମନା। ପ୍ରତିକାର ପାଇଁ ଧନୁରାଶିର ବ୍ୟକ୍ତିମାନେ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରନ୍ତୁ, ଗୁରୁଜନ ବ୍ରାହ୍ମଣମାନଙ୍କୁ ଭକ୍ତି ବା ସେବା ଦ୍ୱାରା ଆଶୀର୍ବାଦ ନିଅନ୍ତୁ, ମଙ୍ଗଳ ହେବ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ବିଶେଷତ୍ୱ ହେଉଛି ଏମାନେ ବହୁ ଗୁଣ ବିଶିଷ୍ଟ, ଧୈର୍ଯ୍ୟଶୀଳ, ବୁଦ୍ଧିମାନ, ଶୃଙ୍ଖଳିତ, କଳାପ୍ରେମୀ, ପ୍ରତାପୀ, ବୀର ସ୍ୱଭାବର, ରାଜକାର୍ଯ୍ୟ କରିବାରେ ଧୁରନ୍ଧର ହୋଇଥାନ୍ତି। ଏମାନଙ୍କର ଶୈଶବ ଖୁବ୍ ସାଧାରଣ ହୋଇଥିଲା ବେଳେ ଏମାନେ ନିଜକୁ ଅସାଧାରଣ ଭାବରେ ପ୍ରତିଷ୍ଠିତ କରିପାରନ୍ତି। କିନ୍ତୁ ଏମାନଙ୍କର ଅନ୍ତରର ମାୟାକୁ ହୃଦୟଙ୍ଗମ କରିବା ସହଜ ନୁହେଁ। ତେବେ 2021 ବିଷୟରେ ବିଚାର କଲେ ବର୍ଷଟି ଭଲ ରହିବ ବୋଲି ମୋର ମତ। ମକର ରାଶି ପାଇଁ ବର୍ଷ 2021ରେ ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ ଏହି ରାଶିର ଅଧିପତି ଶନିଦେବ ସ୍ୱୟଂ ମକର ରାଶିରେ ଗୁରୁ ବୃହସ୍ପତିଙ୍କ ସହ ବିରାଜମାନ। ରାହୁ ଓ କେତୁ ଯଥାକ୍ରମେ ପଞ୍ଚମ ଏକାଦଶ ଭାବରେ ବୃଷ ଓ ବିଛା ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଏପ୍ରିଲର ପ୍ରଥମ ସପ୍ତାହରେ କିଛି ଦିନ ପାଇଁ ଶନିଦେବଙ୍କର ଦ୍ୱିତୀୟ ଗୃହ ଏବଂ ମକର ରାଶି ପାଇଁ ଦ୍ୱିତୀୟ ଭାବରେ କୁମ୍ଭ ରାଶିକୁ ଅତିଚାର ଗମନ କରି ପୁଣି ମାର୍ଗୀ ହେବେ। ଏ ସମସ୍ତ ଗତିବିଧିକୁ ଅନୁଶୀଳନ କଲେ ବର୍ଷର ପ୍ରଥମାର୍ଦ୍ଧ ଅତ୍ୟନ୍ତ ପ୍ରୀତିପୂର୍ଣ୍ଣ ଓ ପ୍ରଗତିଶୀଳ ହେବ, ଦ୍ୱିତୀୟାର୍ଦ୍ଧଟି ମିଶ୍ରିତ ଫଳଯୁକ୍ତ ହେବ। ତେବେ ଏସବୁ ନିଜ କର୍ମ ଉପରେ ନିର୍ଭର କରେ। ଯେମିତି ଘରର ମୁରବୀ ଓ ତାଙ୍କ ସହ ଜଣେ ବୟୋଜ୍ୟେଷ୍ଠ ସମ୍ମାନୀୟ ଅତିଥି ଘରେ ଉପସ୍ଥିତ ଥିଲାବେଳେ ଆମେ ଅନୁଶାସନ, ନିୟମାନୁବର୍ତ୍ତିତାକୁ ଗୁରୁତ୍ୱ ଦେଉ, ଠିକ୍ ସେହିପରି ଏ ବର୍ଷ ଆପଣମାନଙ୍କୁ ନିଜର କାର୍ଯ୍ୟ, ଧୈର୍ଯ୍ୟ ଓ ଆଚରଣରେ କଠିନ ପରୀକ୍ଷା ଦେବାକୁ ହେବ ଗୁରୁ ବୃହସ୍ପତି ଓ ଶନିଦେବଙ୍କ ନିକଟରେ ଏବଂ ଉଚିତ ଫଳ ମଧ୍ୟ ପାଇବେ। ପାରିବାରିକ ଜୀବନ ଭଲ ରହିବ ଓ କେବଳ ମାଙ୍କର ସ୍ୱାସ୍ଥ୍ୟରେ ଅବନତି ଆପଣମାନଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ସୂଚନା ମିଳେ। ବୃତ୍ତି, ପେସା ବା ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ନିଜ ନିଜ କ୍ଷେତ୍ରରେ ଉନ୍ନତି ଆଡ଼କୁ ଆଗେଇବେ। ଶନି ଓ ବୃହସ୍ପତିଙ୍କ ସଂଯୋଗର ପ୍ରଭାବ ହେତୁ ନିଜର ଦକ୍ଷତା ପ୍ରତିପାଦନ କରିବେ। କିନ୍ତୁ ଧ୍ୟାନ ଦେବା ଜରୁରୀ ଯେ ଯେପରି ଅଧିକ ଆତ୍ମବିଶ୍ୱାସୀ ବା ଓଭର କନଫିଡେଣ୍ଟ ନ ହୁଅନ୍ତି। କର୍ମକ୍ଷେତ୍ରରେ ଅନେକ କିଛି ଶିକ୍ଷା କରି ନିଜକୁ ପ୍ରତିପାଦିତ କରିବାର ସୁଯୋଗ ରହିଛି। ବର୍ଷର ପ୍ରଥମାର୍ଦ୍ଧ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଓ ପରବର୍ତ୍ତୀ ଭାଗଟି ମଧ୍ୟମ ଧରଣର ରହିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ। ଗାଡ଼ି ମଟର ଚଲାଉଥିଲା ବେଳେ ସତର୍କ ରହିବା ଜରୁରୀ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ତତ୍ପରତା ଦେଖାଇବେ। ସାମଗ୍ରିକ ଭାବେ ଦେଖିଲେ ମକର ରାଶିର ବ୍ୟକ୍ତିବିଶେଷ ପାଇଁ ବର୍ଷଟି ମୋଟାମୋଟି ଭଲ ରହିବ ବୋଲି କୁହାଯାଇପାରେ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ମୋର ଏ ନୂତନ ବର୍ଷର ବିଶେଷ ଶୁଭକାମନା। ପ୍ରତିକାର: ମକର ରାଶିର ବ୍ୟକ୍ତିମାନେ ପ୍ରତିଦିନ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ବୁଧବାର ମାନଙ୍କରେ ପିମ୍ପୁଡ଼ିକୁ ଖାଦ୍ୟ ପ୍ରଦାନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବିଶେଷତ୍ୱ ହେଉଛି ଏମାନେ ଗୁଣବାନ, ଚତୁର, କୌଶଳୀ, ମନୋହର, ସ୍ୱାଧୀନଚେତା, ମଧୁରଭାଷୀ, କଳାପ୍ରେମୀ, ଉଚ୍ଚମନା, ଦୂରଦୃଷ୍ଟି ସମ୍ପନ୍ନ ଓ ଧାର୍ମିକ ହୋଇଥାନ୍ତି। ହେଲେ ଏମାନଙ୍କ ସହ କେହି ଶତ୍ରୁତା କଲେ ଏମାନେ ଛାଡ଼ନ୍ତି ନାହିଁ। ବର୍ଷ 2021 ବିଷୟରେ ବିଚାର କଲେ ଦୁଃଖର ସହ କହିବି, ଏହା ଆପଣମାନଙ୍କ ପାଇଁ ଗୋଚର ଫଳ ସନ୍ତୋଷଜନକ ନୁହେଁ। କୁମ୍ଭ ରାଶି ପାଇଁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଓ ଏକାଦଶପତି। ଏହି ରାଶି ପାଇଁ ବୃହସ୍ପତି ଦ୍ୱାଦଶ ଭାବରେ ଗତିଶୀଳ ହେବେ। ଦ୍ୱାଦଶ ଭାବ ବ୍ୟୟ, ଶଯ୍ୟା ସୁଖ, ବିଦେଶ ଯାତ୍ରା ଆଦିକୁ ପ୍ରତିନିଧିତ୍ୱ କରେ। ଧନର ଅଧିପତି ବ୍ୟୟରେ ରହିବା ଅର୍ଥ ଅହେତୁକ ବ୍ୟୟ ବୃଦ୍ଧି ହେବ। ଶନିଦେବ ମଧ୍ୟ ଏହି ରାଶି ପାଇଁ ଦ୍ୱାଦଶ ଭାବରେ ଗତିଶୀଳ, ଯାହା ଶୁଭଙ୍କର ନୁହେଁ। କିନ୍ତୁ କୁମ୍ଭ ରାଶିର ଅଧିପତି ସ୍ୱୟଂ ଶନିଦେବ ହୋଇଥିବାରୁ ଅଶୁଭତ୍ୱର ମାତ୍ରା କିଛିଟା ହ୍ରାସ ହେବ ବୋଲି ଆଶା କରାଯାଏ। ରାହୁ ଏବଂ କେତୁ କୁମ୍ଭ ରାଶି ପାଇଁ ଯଥାକ୍ରମେ ଚତୁର୍ଥ ଓ ଦଶମ ଭାବରେ ଅବସ୍ଥାନ କରିବା କିଛି ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। ପାରିବାରିକ ଜୀବନକୁ ଦେଖିଲେ ନିଜ ଲୋକମାନଙ୍କ ସହ ମତ ପାର୍ଥକ୍ୟ, ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ରହିଛି। ହେଲେ ଜୀବନସାଥୀଙ୍କର ସମର୍ଥନ ମିଳିବ। ପରିବାରର କାହାର ଅସୁସ୍ଥତା ପାଇଁ ଡାକ୍ତରୀ ଖର୍ଚ୍ଚରେ ଖର୍ଚ୍ଚ ବ୍ୟୟ ହୋଇପାରେ। ପରିସ୍ଥିତି ଆପଣମାନଙ୍କୁ ପରିବାରଠାରୁ ଦୂରରେ ରଖିବାକୁ ବାଧ୍ୟ କରିପାରେ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ବର୍ଷଟି ଉତ୍ସାହଜନକ ନୁହେଁ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଅସହଯୋଗ, ଅନ୍ୟ ସ୍ଥାନକୁ ବଦଳି, ପଦୋନ୍ନତି ଆଦିରେ ବିଳମ୍ବ ପରିସ୍ଥିତି ଉତ୍ପନ୍ନ ହୋଇପାରେ। ବର୍ଷର ଶେଷ ଭାଗ ଆଡ଼କୁ ସ୍ଥିତିରେ ଉନ୍ନତି ହେବ। ତେବେ ଅଧ୍ୟୟନ ଓ ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀମାନଙ୍କୁ କହିବି, ବିଦେଶ ଯିବାର ସୌଭାଗ୍ୟ ପ୍ରାପ୍ତି ହେବ। ବ୍ୟବସାୟୀମାନଙ୍କ ପାଇଁ ସେପ୍ଟେମ୍ବର ଓ ଅକ୍ଟୋବର ଏହି 2 ମାସ ହାତେ ମାପି ଚାଖଣ୍ଡେ ଚାଲିଲା ଭଳି ସ୍ଥିତି। ବାକି ସମୟ ମଧ୍ୟମ ଧରଣର ରହିବ। ବ୍ୟବସାୟରେ କ୍ଷତିର ସମ୍ଭାବନା ଥିବାରୁ ନୂତନ ବିନିଯୋଗ ବେଳେ ଭାବିଚିନ୍ତି କରିବା ଉଚିତ।
ତେବେ ବ୍ୟବସାୟୀମାନଙ୍କୁ ଏହି ବର୍ଷ ଫ୍ରେଣ୍ଡ ବା ପାର୍ଟନରଙ୍କ ଠାରୁ ଅହେତୁକ ସାହାଯ୍ୟ ସମର୍ଥନ ମିଳିବ। ଦୁଶ୍ଚିନ୍ତା ବା ନିଦ୍ରହୀନତା ବେଳେବେଳେ ଆପଣଙ୍କ ସ୍ୱାସ୍ଥ୍ୟଗତ ଜୀବନକୁ ପ୍ରଭାବିତ କରିପାରେ। ସମସ୍ୟା ଆସିବ ଓ ଯିବ, ତେଣୁ ଏତେ ବି ଚିନ୍ତା କରି ନିଜ ସ୍ୱାସ୍ଥ୍ୟକୁ ବିଗାଡ଼ିବା ଅନାବଶ୍ୟକ। ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷଟିରେ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି, ଯାହାର ସୁଫଳ ବର୍ଷର ଶେଷ ଭାଗ ଆଡ଼କୁ ଦୃଶ୍ୟମାନ ହେବ। ସାମଗ୍ରିକ ଭାବେ ଦେଖିଲେ କୁମ୍ଭ ରାଶି ପାଇଁ ବର୍ଷଟି ସପକ୍ଷରେ ନଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ଓ ସତର୍କତା ଜରୁରୀ। ତେବେ ମୁଁ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ସର୍ବମଙ୍ଗଳ କୁଶଳ କାମନା କରୁଛି। ପ୍ରତିକାର ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ବା ବୃହସ୍ପତି ଗାୟତ୍ରୀ ପାଠ କରନ୍ତୁ। ଶନିବାର ମାନଙ୍କରେ ହନୁମାନଙ୍କର ପୂଜା ଆରାଧନା କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଶେଷ ରାଶି, ଅନ୍ତିମ ରାଶି ମୀନ ରାଶି ବିଷୟରେ। ରାଶିଚକ୍ରର ଶେଷ ରାଶି ମୀନ ରାଶିର ବ୍ୟକ୍ତିମାନଙ୍କର ବିଶେଷତ୍ୱ ହେଉଛି ଏମାନେ ନାନାମତି, ଭାବପ୍ରବଣ, ସାହାଯ୍ୟକାରୀ, ବିଳାସଯୁକ୍ତ, ସୁନ୍ଦର ଶରୀର ସମ୍ପନ୍ନ, ମଧୁରଭାଷୀ, ଶତ୍ରୁଜୟୀ, କ୍ଷଣକୋପୀ, ବହୁରୂପକ ହୋଇଥାନ୍ତି। ଏମାନେ ଧର୍ମ କାର୍ଯ୍ୟରେ ଉତ୍ସାହୀ, ସର୍ବଜନ ବଶକାରୀ, ବହୁମୁଖୀ ପ୍ରତିଭାର ଅଧିକାରୀ ଓ ମନୋରଞ୍ଜନକାରୀ ଓ ନିଜ ଦୁନିଆରେ ଏମାନେ ମଗ୍ନ ଥାନ୍ତି। ସୁଖର କଥା, 2021 ମସିହା ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଗତି ଓ ସମୃଦ୍ଧିର ବର୍ଷ ହେବ ବୋଲି ସୂଚନା ମିଳେ। ମୀନ ରାଶି ପାଇଁ ବର୍ଷ 2021ରେ ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ ଗୁରୁ ବୃହସ୍ପତି ଓ ଶନିଦେବ ମକର ରାଶିରେ ଏକାଦଶ ଭାବରେ ବିରାଜମାନ, ଯାହା ମୀନ ରାଶି ପାଇଁ ଶୁଭଦାୟକ। ରାହୁ ଓ କେତୁ ମୀନ ରାଶି ପାଇଁ ଯଥାକ୍ରମେ ତୃତୀୟ ଓ ନବମ ଭାବରେ ବୃଷ ଓ ବିଛା ରାଶିରେ ଅବସ୍ଥାନ କରିବା ମଧ୍ୟ ଶୁଭଦାୟକ ବୋଲି କୁହାଯାଇପାରେ। ଆପଣମାନଙ୍କର ପରିଶ୍ରମର ଫଳ ଆଦାୟ କରିବାର ସମୟ ନେଇ ଆସିଛି ବର୍ଷ 2021। ନାମ ଖ୍ୟାତି ସାଙ୍ଗକୁ ଅର୍ଥ ଆୟ କରିବାର ଅପୂର୍ବ ସୁଯୋଗ ମିଳିବ। କିନ୍ତୁ ଏପ୍ରିଲରୁ ଅଗଷ୍ଟ ଏଇ 4 ମାସ ଜଗି ରଖି ବା ଭାବିଚିନ୍ତି ଚଳିବାକୁ ମୋର ପରାମର୍ଶ। ଏହି ସମୟରେ କିଛିଟା ଅପବ୍ୟୟ, କାର୍ଯ୍ୟରେ ମନ୍ଥରତା ଦେଖାଯାଇପାରେ। ଏଇ 4 ମାସକୁ ଛାଡ଼ିଦେଲେ ବର୍ଷର ବାକି 8 ମାସ ଆପଣଙ୍କୁ ଆଶାତୀତ ସଫଳତା ପ୍ରଦାନ କରିବ। ବର୍ଷଟିରେ ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ ହେବ। ବଡ଼ ଭାଇ ଭଉଣୀ ଓ ବନ୍ଧୁମାନଙ୍କ ଠାରୁ ଭରପୁର ସାହାଯ୍ୟ ସହଯୋଗ ମିଳିବ। ଉତ୍ତମ ସ୍ୱାସ୍ଥ୍ୟ ସାଙ୍ଗକୁ ପ୍ରେମ ବା ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଭଲ ପାଉଥିବା ପ୍ରେମୀ ଯୁଗଳ ନିଜ ପ୍ରେମକୁ ବିବାହରେ ପରିଣତ କରିବାର ସୁଯୋଗ ଲାଭ କରିବେ। କର୍ମଜୀବନକୁ ବିଚାର କଲେ ଆଶାୟୀମାନଙ୍କୁ ନୂତନ ନିଯୁକ୍ତି ପ୍ରାପ୍ତ ହେବାର ସୁଯୋଗ ଅଛି। ଚାକିରି କ୍ଷେତ୍ରରେ ଦୀର୍ଘ ଦିନ ଧରି କରିଥିବା ପରିଶ୍ରମର ଫଳସ୍ୱରୂପ ପଦୋନ୍ନତି ବା ଆର୍ଥିକ ପ୍ରୋତ୍ସାହନ ଟିକେ ବିଳମ୍ବିତ ହେଲେ ମଧ୍ୟ ମିଳିବ। କାର୍ଯ୍ୟାଳୟରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଅନୁଭବ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ସାଙ୍ଗକୁ ଉତ୍ତମ ଲାଭ ପ୍ରାପ୍ତ ହେବ। ଆୟ ଭଲ ରହିବ, କିନ୍ତୁ ବ୍ୟୟ ଉପରେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ମୀନ ରାଶିର ବିବାହ ଯୋଗ୍ୟ ପାତ୍ରପାତ୍ରୀଙ୍କର ବିବାହ ବା ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ସୂଚନା ମିଳେ। ନୂତନ ଯାନବାହନ ବା ସମ୍ପତ୍ତି କ୍ରୟରେ ସୁଯୋଗ ରହିଛି। ସନ୍ତାନ ପ୍ରାପ୍ତିର ଆନନ୍ଦ ମିଳିପାରେ। ଦାନ ଧର୍ମ ଆଡ଼କୁ ମନ ଆଗେଇବ। ବିଦ୍ୟାର୍ଥୀମାନେ ଆଶା କରୁଥିବା ଫଳ ପାଇବେ। ବର୍ଷଟିରେ ସ୍ୱାସ୍ଥ୍ୟ ସାଧାରଣ ଭାବେ ଭଲ ରହିବ, କିନ୍ତୁ ଅତ୍ୟଧିକ ପରିଶ୍ରମ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ତେଣୁ ସମୟ ପାଇଲେ ବିଶ୍ରାମ ନେବା ସହ ଖାଦ୍ୟପେୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀମାନେ ଆଶା କରୁଥିବା ଫଳ ପାଇବେ। ସାମଗ୍ରିକ ଭାବେ ଦେଖିଲେ ବର୍ଷ 2021 ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଶୁଭପ୍ରଦ ହେବ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ମୋର ନବବର୍ଷର ବିଶେଷ ଶୁଭକାମନା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭତ୍ୱ ପାଇବା ପାଇଁ ପ୍ରତିକାର ହେଲା ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ପକେଟରେ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ, ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଖରାପ ଅଛି ବୋଲି କହିଛି ସେମାନେ ନିରାଶ ହେବା ଉଚିତ ନୁହଁ। ମୁଁ ଆଗରୁ କହିଛି, ଏହା ହେଉଛି ସାର୍ବଜନୀନ ଗୋଚର ଫଳ। ଗୋଚର ଫଳ ସହ ଜନ୍ମଜାତକରେ ଥିବା ଗ୍ରହମାନଙ୍କର ସ୍ଥିତି ଓ ଦଶା ଫଳକୁ ନେଇ ମଣିଷ ପ୍ରକୃତ ଫଳ ଭୋଗ କରିଥାଏ। ତେବେ କର୍ମ ହିଁ ଧର୍ମ। ଆମର କର୍ମ ଠିକ୍ ଥିଲେ ଈଶ୍ୱର ଫଳ ଦେବାକୁ ବାଧ୍ୟ ହୁଅନ୍ତି। ସୁଖ ଦୁଃଖକୁ ନେଇ ଜୀବନ ଗତିଶୀଳ। ସୁଖ ଦୁଃଖଙ୍କ ଯିବା ଆସିବା ଛାଇ ଆଲୁଅର ଖେଳ ଭଳି। ଆମେ ଭୋଗ କରୁଥିବା ପ୍ରତ୍ୟେକ ସ୍ଥିତି ବିଧି ନିର୍ଦ୍ଦିଷ୍ଟ ଏବଂ ବିଧାତାଙ୍କ ଯୋଜନା ସର୍ବଦା ସର୍ବୋତ୍ତମ, ସେ କେବେ ଅନ୍ୟାୟ କରନ୍ତି ନାହିଁ। ଏହାକୁ ହୃଦୟଙ୍ଗମ କରି ଆମେ ପାଇଥିବା ଓ ଶ୍ରେଷ୍ଠ ଜୀବନକୁ ହସ ଖୁସିରେ ଆଗେଇ ନେବା ଉଚିତ। ଈଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।